ଆଜି ସନ୍ଧ୍ୟାରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପୁଣି ଦେଖିଛି ତାଣ୍ଡବ। ଭଦ୍ରକ ଜିଲ୍ଲା ଧାମନଗରରେ କାଳବୈଶାଖୀ ଝଡ଼ବର୍ଷାରେ ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଆଉ ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇଛି। ସନ୍ଧ୍ୟା 5ଟାରୁ 6ଟା ଭିତରେ ହଠାତ୍ ମୂଷଳଧାରାରେ ବର୍ଷା ହୋଇଥିଲା, ଯାହାଫଳରେ ଧାମନଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଧାମନଗର ଚୂଡ଼ାକୁଟି ରାସ୍ତାରେ ଗଛ ପଡ଼ିବା ଦ୍ୱାରା ଯାତାୟାତ ହୋଇଛି ବାଧାପ୍ରାପ୍ତ। ଅନେକ ଅଞ୍ଚଳରେ ବିଦ୍ୟୁତ୍ ସେବା ବି ବ୍ୟାହତ ହୋଇଛି। ଧାମନଗର ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ରାସ୍ତାରେ ପଡ଼ିଥିବା ଗଛ କାଟି ହଟାଇବା କାମ ଆରମ୍ଭ କରିଛନ୍ତି। ଅନ୍ୟପଟେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ କାଳବୈଶାଖୀରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କୋମନା ଗାଁରେ କିଛି ଘରର ଛାତ ବି ଉଡ଼ିଯାଇଥିବାର ଖବର ଆସିଛି। ଟିକ୍ରାପଡ଼ା ପଞ୍ଚାୟତ ଅଫିସରେ ଏକ ଆମ୍ବ ଗଛ ଭାଙ୍ଗି ପଡ଼ିଛି। କୋମନା ଟିକ୍ରାପଡ଼ା ରାସ୍ତାରେ ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଛି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ କାଳବୈଶାଖୀ ବର୍ଷା ପବନରେ ବିଭିନ୍ନ ସ୍ଥାନରେ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ପଟ୍ଟାମୁଣ୍ଡାଇ କାର ଷ୍ଟାଣ୍ଡରେ ଥିବା ଗୋଟେ କାର ଉପରେ ବିଦ୍ୟୁତ୍ ଖୁଣ୍ଟ ପଡ଼ି କାରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।